ମଦନମୋହନ ଥଟେଇ, ଏକ୍ସ ସରପଞ୍ଚ, ବାଣୀତିଆ ଗ୍ରାମ ପଞ୍ଚାୟତ।
ରଜ ମହୋତ୍ସବ ନେଇ କ'ଣ ପ୍ରସ୍ତୁତି ଅଛି, କ'ଣ କହିବେ, କାହିଁ ସାମ୍ବାଦିକ ସମ୍ମିଳନୀ ଡାକିଲେ?
ସର୍ବପ୍ରଥମେ ମୁଁ ମା ମଙ୍ଗଳା ଏବଂ ବାବା ସ୍ୱପ୍ନେଶ୍ୱରଙ୍କୁ ପ୍ରଣାମ ଜଣାଇ, ଆଜି ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ମିଡ଼ିଆ ବନ୍ଧୁମାନେ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ପାଖରେ ଆସି ପହଞ୍ଚିଛନ୍ତି, ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି। କଥା ହେଉଛି କ'ଣ, ଆମର ଯେଉଁ ଏବେ ଓଡ଼ିଶାରେ ଗୋଟିଏ ଶବ୍ଦ ଯାହାକି ଚର୍ଚ୍ଚାର ବିଷୟ ହୋଇଥିଲା, ଅସ୍ମିତା। ସେଇ ଯେଉଁ ଅସ୍ମିତାଟା ଆଜି ଅସ୍ମିତାର ଅର୍ଥ ଏପର୍ଯ୍ୟନ୍ତ କେହି କ୍ଲିଅର କରିପାରିନାହାନ୍ତି। ଯେଉଁ ଅସ୍ମିତା କଥା କି ସୌମ୍ୟରଞ୍ଜନ ପଟ୍ଟନାୟକ ଉଠେଇଥିଲେ, ଏଇ ଅସ୍ମିତା ଅର୍ଥ ହେଉଛି ଏଇଆ, ପୁରୁଣା ଐତିହ୍ୟ, ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତି। ଏଇ ଯେଉଁ ସଂସ୍କୃତିକୁ ଆଜି ବଜାୟ ରଖିବା ପାଇଁ ଯେଉଁ ଶୋଇ ପଡ଼ିଛି, ଯେଉଁ ପୁରୁଣା ସଂସ୍କୃତି ଆଜି ଲିଭି ଯାଇଛି, ଯେଉଁ ପୁରା ସୁପ୍ତ ଅବସ୍ଥାରେ ଅଛି, ସେଇ ସଂସ୍କୃତିକୁ ବଜାୟ ରଖିବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ ଏ ରଜ ମହୋତ୍ସବର ପ୍ରୟାସ କରାଯାଇଛି। ଏଠି ଜଣେ ଆମର ଜୟନ୍ତ ବିନ୍ଧାଣୀ ଭାଇ ଆମର ପ୍ରଥମେ ଏ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ, ଆରମ୍ଭ କରିଥିଲେ ଛୋଟିଆ ପାଞ୍ଚ ଛଅଟି ଦୋଳି ଲଗେଇ। ତାପରେ ଧୀରେ ଧୀରେ ଅନ୍ୟ ଭାଇମାନେ ଏଠି ବହୁ
ମୁଁ ଶୁଭେନ୍ଦ୍ର କୁମାର ମାଝୀ, ଉପସଭାପତି, ବାଣୀତିଆ ରଜ ମହୋତ୍ସବ କମିଟି।
ଏ ରଜ ମହୋତ୍ସବରେ କ'ଣ କ'ଣ ରହିଛି ବ୍ୟବସ୍ଥା?
ଆମର ଏଇ ରଜ ମହୋତ୍ସବ ଦୀର୍ଘ 5 ବର୍ଷ ଧରି ଚାଲି ଆସୁଛି, ତଥା ବିଶେଷ କରି ଏଇ 2-3 ବର୍ଷ ହେବ ଆମେ ଏଟାକୁ ଧୁମଧାମରେ ପାଳନ କରୁଛୁ। ବିଶେଷ କରି ଗତ ବର୍ଷ ମଧ୍ୟ ଆମେ ଚେଷ୍ଟା କରିଥିଲୁ କେମିତି ଭଲସେ ପାଳନ କରିବା ପାଇଁ। ଏଥର ତା ଅପେକ୍ଷା ଏଥର ଟିକେ ଅଧିକ ବଜେଟ୍ ହେଇଛି ଏବଂ ଲୋକମାନଙ୍କ ପାଇଁ ଯେଉଁ ଏଇ ଯେଉଁ ରଜ ପରମ୍ପରା ଯେଉଁ ହଜିଯାଉଛି, ତାଙ୍କ ପାଇଁ ବିଶେଷ କରି ବିଭିନ୍ନ ଆକର୍ଷଣ ରଖାହେଇଛି। ଯେଉଁ 4 ଦିନ ଧରି ଯେଉଁ ଆମେ 4ରୁ 5 ଦିନ ଯେଉଁ ଆମେ ପାଳନ କରିବା ପାଇଁ ଯାଉଛୁ, ଆମର ପାଣିଅଣା ଯେଉଁ ଆମର ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ବିଶେଷ କରି 4 ଦିନ ଆମେ ଏଇ ପ୍ରଥମ ଦିନରେ ଆମେ ରଜର ଲକ୍ଷ୍ମୀ ଗୋଟେ କମ୍ପିଟିସନ୍ ଆମେ କରୁଛୁ, ଯେଉଁଟାକି ବୋହୂମାନଙ୍କ ପାଇଁ। ରଜ କୁଇନ୍ ମଧ୍ୟ ଆମେ କରୁଛୁ। ଆଉ ପ୍ରଥମ ରଜ ଦିନ ଆମର ଯିଏ ଲିପ୍ସା ମହାପାତ୍ର ଆସୁଛନ୍ତି, ଯିଏ ସେଲିବ୍ରିଟି, ତତ୍ସହିତ ତାଙ୍କର ଯେଉଁ ମେଲୋଡ଼ି ଟ୍ରୁପ୍। ଆଉ ମଝି ରଜ ଦିନ ଆମର ଆସୁଛନ୍ତି ଭୁବନେଶ୍ୱରରୁ ଗୋଟେ ଡ୍ୟାନ୍ସ ଗ୍ରୁପ୍ ଏବଂ ତୃତୀୟ ରଜରେ ଆମର ଅଛନ୍ତି ଯେଉଁ ଜ୍ୟୋତିର୍ମୟୀ, ତାଙ୍କର ମଧ୍ୟ ମାନେ ମେଲୋଡ଼ି ଟ୍ରୁପ୍ ମଧ୍ୟ ଆସୁଛନ୍ତି। ତେଣୁ ଲୋକମାନଙ୍କ ପାଇଁ ସବୁ ସୁବିଧା କରାହେଇଛି ଏବଂ ସେଲ୍ଫି ପଏଣ୍ଟ କରାହେଇଛି, ଆଲୋକ ସଜା ହେଇଛି ଏବଂ ପେଣ୍ଡାଲ ମଧ୍ୟ ଆମର ଏଥର ବହୁତ ବଜେଟ୍ର ଉଚ୍ଚମାନର ପେଣ୍ଡାଲ କରାହେଇଛି, ଯେଉଁଠି ସେଲିବ୍ରିଟି ମାନେ ତାଙ୍କର ମାନେ କାର୍ଯ୍ୟକ୍ରମ ପରିବେଷଣ କରିବେ।
ମୋ ନାଁ ହେଉଛି ଦୀପା ପରିଡ଼ା। ମୁଁ ହେଉଛି ବାଣୀତିଆ ଗ୍ରାମର ଝିଅ। ଆମ ବାଣୀତିଆ ଗ୍ରାମର ବାଣୀତିଆ ପଞ୍ଚାୟତର ମଙ୍ଗଳାପଦା ପଡ଼ିଆ ନିକଟରେ ରଜ ମହୋତ୍ସବ ଗତ 4 ବର୍ଷ ଧରି ଉପସ୍ଥିତ ହେଉଅଛି। ତ ମୁଁ ଏଇ ପର୍ବକୁ ନେଇକି ବହୁତ ଏକ୍ସାଇଟେଡ଼ ଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ଷକ ଥରେ ଜୁନ୍ 14ରେ ରଜ ଆସେ, ଯେଉଁଟାକି ଝିଅମାନଙ୍କ ପାଇଁ ବହୁତ ହି ଭଲ ପର୍ବ। ଝିଅମାନେ ବହୁତ ସଜବାଜ ହୁଅନ୍ତି, ବହୁତ ସାରା ଏନ୍ଜୟ କରନ୍ତି। ତ ଆମ ଗାଁରେ ରଜ ଏତେ ସୁନ୍ଦର ଭାବେ ପାଳିତ ହେଉଛି, ମୁଁ ବି ତାକୁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ତ ମୁଁ ଆଉ କ'ଣ ଅଧିକା କହିବି, କିଛି ବି ମୋ ମାନେ ମାଇଣ୍ଡକୁ ଆସୁନାହିଁ। ସୁନ୍ଦର ରଜ ଏଇଆ କି ହେଉଛି, ମାନେ ଝିଅମାନେ ଆଗରୁ କେବେ ଘର ବାହାରକୁ ଆସିପାରୁନଥିଲେ, ଏବେ ଝିଅମାନେ ଘର ବାହାରକୁ ଆସୁଛନ୍ତି, ଆମ ମାନେ ସବୁ କ୍ଷେତ୍ରରେ ଯୋଗଦାନ ଦେଉଛନ୍ତି। ଆଉ ବହୁତ କଳାକାର ବି ଆସୁଛନ୍ତି, ଯେମିତିକି ଜ୍ୟୋତିର୍ମୟୀ ନାୟକ ଆଉ ଲିପ୍ସା, ସେମାନେ ବି ଆସୁଛନ୍ତି। ଆଉ ଗୃହିଣୀମାନଙ୍କ ପାଇଁ ରହିଛି ଯେମିତି ଶଙ୍ଖ, ହୁଳହୁଳି ଆଉ ଝୋଟି। ଶଙ୍ଖ ହୁଳହୁଳି ତ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ସେଥିପାଇଁ ଆମେ ସମସ୍ତେ ଡିସାଇଡ଼୍ କଲୁ କି ଏଇ ଜିନିଷଟା ରଖିବା, ଯେମିତିକି ସମସ୍ତେ ଏଇଥିରେ ଯୋଗଦାନ ଦେଇପାରିବେ ଆଉ ଜିନିଷଟାକୁ ବି ଶିଖିପାରିବେ, ମନେ ରଖିପାରିବେ।
ସଜ ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ।